ଲାଲକିଲ୍ଲା ବିସ୍ଫୋରଣ ପଛରେ କ'ଣ ରହିଛି ଫରିଦାବାଦର ଏହି ନାମୀ ୟୁନିଭର୍ସିଟିର ରହସ୍ୟ? ଶିକ୍ଷାର ମନ୍ଦିରରେ କେମିତି ନିଯୁକ୍ତି ପାଇଲେ ଆତ୍ମଘାତୀ ଆତଙ୍କବାଦୀ? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଚାର୍ଜସିଟ୍ରେ ଏବେ ଖୋଲିଛି ଏମିତି ଏକ ସାଂଘାତିକ ଗୁମର, ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। କେବଳ ଟଙ୍କା ହେରଫେର ନୁହେଁ, ବରଂ ନକଲି ଡାକ୍ତର, ମିଛ ପେସେଣ୍ଟ ଆଉ ଆତଙ୍କବାଦୀଙ୍କ ସହାୟତାରେ ଚାଲିଥିଲା ଏହି ଶିକ୍ଷାନୁଷ୍ଠାନ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା। ୟୁନିଭର୍ସିଟିରେ ଆତଙ୍କବାଦୀଙ୍କୁ ନିଯୁକ୍ତି। ଇଡିର ଚାର୍ଜସିଟ୍ ଅନୁଯାୟୀ ଫରିଦାବାଦରେ ଅଲ୍ ଫଲାହ ୟୁନିଭର୍ସିଟିରେ 3 ଜଣ ଏଭଳି ଡାକ୍ତର ନିଯୁକ୍ତି ପାଇଥିଲେ, ଯେଉଁମାନଙ୍କ ମଧ୍ୟରୁ 2 ଜଣଙ୍କୁ ଏନ୍ଆଇଏ ଗିରଫ କରିଥିବା ବେଳେ ତୃତୀୟ ଜଣକ ଥିଲା ଲାଲକିଲ୍ଲା ବିସ୍ଫୋରଣର ଆତ୍ମଘାତୀ ବୋମା ବିସ୍ଫୋରକ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଡାକ୍ତରମାନଙ୍କୁ କୌଣସି ପୋଲିସ ଭେରିଫିକେସନ୍ କିମ୍ବା ଯାଞ୍ଚ ନକରି ସିଧାସଳଖ ନିଯୁକ୍ତି ଦିଆଯାଇଥିଲା। 2025 ନଭେମ୍ବର 10 ଦିଲ୍ଲୀ ଲାଲକିଲ୍ଲା ଅଞ୍ଚଳରେ ହୋଇଥିବା ସେହି କାର ବିସ୍ଫୋରଣରେ 15 ଜଣଙ୍କ ମୃତ୍ୟୁ ଘଟିଥିଲା। ଆଉ ଏହି ବିସ୍ଫୋରଣର ସୂତ୍ର ଏବେ ଫରିଦାବାଦ ଯାଇ ପହଞ୍ଚିଛି। ଏହି ମନି ଲଣ୍ଡରିଂ ମାମଲାରେ ଇଡି ୟୁନିଭର୍ସିଟିର ପ୍ରାୟ 140 କୋଟି ଟଙ୍କାର ଜମି ଓ କୋଠାକୁ ଜବତ କରିଛି। ୟୁନିଭର୍ସିଟି ଗ୍ରୁପର ଚେୟାରମ୍ୟାନ୍ 61 ବର୍ଷୀୟ ଜୱାଦ ଅହମ୍ମଦ ସିଦ୍ଦିକୀଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସିଦ୍ଦିକୀଙ୍କ ଉପରେ ଛାତ୍ରଛାତ୍ରୀଙ୍କଠାରୁ ଅବୈଧ ଭାବେ ଫି ସଂଗ୍ରହ କରି ପ୍ରାୟ 493 କୋଟି ଟଙ୍କାର ହେରଫେର କରିଥିବା ଅଭିଯୋଗ ହୋଇଛି। ଇଡିର ତଦନ୍ତରୁ ଜଣାପଡ଼ିଛି ଯେ ନ୍ୟାସନାଲ ମେଡିକାଲ କମିଶନର ଅନୁମତି ପାଇବା ପାଇଁ ଏହି ୟୁନିଭର୍ସିଟି ଅନେକ ଜାଲିଆତି କରିଥିଲା। ଡାକ୍ତରମାନଙ୍କୁ କେବଳ କାଗଜ କଲମରେ ନିଯୁକ୍ତି ଦିଆଯାଉଥିଲା। ସପ୍ତାହକୁ ମାତ୍ର 2 ଦିନ ଆସୁଥିବା ଡାକ୍ତରଙ୍କୁ ଫୁଲ୍ ଟାଇମ୍ ଦର୍ଶାଇ ଏମବିବିଏସ୍ ସିଟ୍ ସଂଖ୍ୟା 150ରୁ 200କୁ ବଢ଼ାଇ ଦିଆଯାଇଥିଲା। ଏପରିକି ଏନ୍ଏମ୍ସି ଯାଞ୍ଚ ପୂର୍ବରୁ ହସ୍ପିଟାଲରେ ନକଲି ରୋଗୀଙ୍କୁ ମଧ୍ୟ ଶୁଆଇ ଦିଆଯାଉଥିଲା। ଜଣେ ଶିକ୍ଷାବିତ୍ଙ୍କ ଆଢ଼ୁଆଳରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ଏବଂ କୋଟି କୋଟି ଟଙ୍କାର ଦୁର୍ନୀତି ଏବେ ଦେଶର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଡି ଏବେ ୟୁନିଭର୍ସିଟିର 2025 ମାର୍ଚ୍ଚ ପରର ଆର୍ଥିକ କାରବାର ଯାଞ୍ଚ କରୁଛି, ଯେଉଁଥିରେ ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିପାରେ।